ନମସ୍କାର। ଆଜି ସାରା ଓଡ଼ିଶାରେ ରଜ ପର୍ବ ପାଳନ ହେଉଛି ବା ତିଥି ଅନୁସାରେ ଏହା ରଜ ପର୍ବର ସମୟ। ଆଜି ପହିଲି ରଜ, 3 ଦିନ ରଜ ପର୍ବ। ବିଶେଷ କରି ଉପକୂଳ ଓଡ଼ିଶାରେ, ଉପକୂଳ ଓଡ଼ିଶାର ରଜ ସହିତ ଏକ ଭାବଗତ ସମ୍ପର୍କ ରହିଛି। ରଜ ଏକ ଚିରାଚରିତ ଢଙ୍ଗର ଧର୍ମ ଅନୁଷ୍ଠାନ ନୁହେଁ। ଏହା ସମ୍ପୂର୍ଣ୍ଣ ଭାବରେ ପ୍ରକୃତି, ଗ୍ରାମ୍ୟ ଜୀବନ, ପାରିବାରିକ ଜୀବନ ଉପରେ ପର୍ଯ୍ୟବେସିତ ଏକ ଆନନ୍ଦମୟ ମୁଖରିତ ଦିନ। କିନ୍ତୁ ଯେତେବେଳେ ଆମେ ରଜ ଉତ୍ସବ ପାଳନ କରୁଛେ, ଆମେ ଯେଉଁ ସମୟ ଭିତରେ ରଜ ଉତ୍ସବ ପାଳନ କରୁଛେ, ସେ ସମୟଟି ସାଧାରଣ ଜନଜୀବନ ପାଇଁ ଅନୁକୂଳ ହେଇକି ନାହିଁ। କେବଳ କରୋନା କଥା ଚିନ୍ତା କଲେ ତ ଓଡ଼ିଶାର ଗ୍ରାମ୍ୟ ଜୀବନ ଉପରେ ସବୁଠାରୁ ଅଧିକ ମାଡ଼ ପଡ଼ିଛି କରୋନାର। ଯେଉଁ କରୋନା ବିଷୟରେ ଟେଲିଭିଜନରେ, ଖବରକାଗଜରେ ପ୍ରଚାର ହେଉଛି, ପ୍ରସାର ହେଉଛି, ସେ କରୋନା ନୁହେଁ। କରୋନା ଜନିତ ଅର୍ଥନୀତି ଏବଂ ଗାଁକୁ ଫେରି ଆସିଥିବା, ପ୍ରବାସରେ କର୍ମନିଯୁକ୍ତି ପାଇଁ ପ୍ରବାସ ଯାଇ ପୁଣି ଗାଁକୁ ଫେରି ଆସିଥିବା ଲକ୍ଷ ଲକ୍ଷ ମଣିଷଙ୍କ କଥା କରୋନା କଥା ଆଲୋଚନା କଲାବେଳେ ଆସୁଛି। ତେଣୁ ସ୍ୱାଭାବିକ ଭାବରେ ସହରାଞ୍ଚଳରୁ ବିଭିନ୍ନ ସାଂସ୍କୃତିକ ପର୍ବପର୍ବାଣୀ ତ ଏକରକମ ଲୀନ ହୋଇଯାଇଥିଲା ବା ଲୀନ ହେବାରେ ବସିଛି। ଗ୍ରାମାଞ୍ଚଳରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମର ମାନସିକତା, ଯେତେବେଳେ ଆମେ ରଜ କଥା ଆଲୋଚନା କରୁଛେ, ତା ମଧ୍ୟ ଆହୁରି ମାନେ ଦୁଃସହ ହୋଇପଡ଼ିଛି। ରଜ ହେଉଛି ମାଟି ମାଆର ପର୍ବ। ରଜ ହେଉଛି ଚାଷୀର ପର୍ବ। ମା ବୋଇଲେ ମା, ମା ବୋଇଲେ ମାଟି, ମା ବୋଇଲେ ଉତ୍କଳ ଜନନୀ, ମା ବୋଇଲେ ଭାରତ ମାତା, ମା ବୋଇଲେ ନଦୀ, ମା ବୋଇଲେ ଶସ୍ୟ, ମା ବୋଇଲେ ଧରିତ୍ରୀ। ଏବଂ ଯେଉଁ ମାଆକୁ ପାଳନ କରେ, ସେ ଯେଉଁ ଓଡ଼ିଶାରେ ବର୍ତ୍ତମାନ ସମୟରେ ଏ ଯେଉଁ କିଶୋରୀମାନଙ୍କର ପର୍ବ ରଜ ପର୍ବ, 100କେ 52 ଭାଗ କିଶୋରୀ ପୁଷ୍ଟିହୀନତାର ଶିକାର ହୁଅନ୍ତି। ମା ଯେତେବେଳେ ପୁଷ୍ଟିହୀନତାର ଶିକାର ହୁଏ, ଶିଶୁଟି ମଧ୍ୟ ପୁଷ୍ଟିହୀନତାର ଶିକାର ହୁଏ। ଅର୍ଥାତ୍ ଶିଶୁର ମାନସିକ ବୌଦ୍ଧିକ ବିକାଶ ହୁଏ ନାହିଁ। ପୁଷ୍ଟିହୀନତାର ଶିକାର ହେବାର କାରଣ, ଗୋଟେ ମଣିଷକୁ ଯେତିକି ଖାଦ୍ୟ ଦରକାର, ଯେତିକି ଶ୍ୱେତସାର ଦରକାର, ଯେତିକି ଲୌହ ଦରକାର, ଯେତିକି ଆଇରନ୍ ଦରକାର, ଯେତିକି ଟନିକ୍ ଦରକାର, ଯେତିକି ଭିଟାମିନ୍ ଦରକାର, ସିଏ ମିଳେ ନାହିଁ। ଇଏ ହେଲା ମାଆର କଥା। ଏବଂ ତାପରେ ଆସିବା ଯେଉଁ ଧରିତ୍ରୀ ମା, ମାଟି ମା, ନଈ ମା, ଯାହାକୁ ନେଇ ଏକ ସ୍ୱାଭାବିକ ଜୀବନ ମଣିଷ ତିଆରି କରେ ଏବଂ ସାମାଜିକ ଜୀବନର ଅଭିବୃଦ୍ଧି ହୁଏ। ଆସିବା ନଦୀ ମା ପାଖକୁ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଯେଉଁଦିନ ପାର୍ଲାମେଣ୍ଟରେ କହିଲେ, ନମାମି ଗଙ୍ଗା ଯୋଜନା ଅଧୀନରେ ମହାନଦୀ ମଧ୍ୟ ଆସିବ, ମହାନଦୀର ଜଳଧାରାକୁ ଆହୁରି ପୁଣ୍ୟ କରାଯିବ, ଅର୍ଥାତ୍ ଆହୁରି ଶୁଦ୍ଧ କରାଯିବ, ସେଦିନ ଓଡ଼ିଶାବାସୀ ଆଶା କରିଥିଲେ ଅନ୍ତତଃ ମହାନଦୀର କୂଳରେ ରହୁଥିବା ଲୋକେ ମୁନ୍ଦେ ଶୁଦ୍ଧ ପିଇବା ପାଣି ପାଇପାରିବ। କିନ୍ତୁ ସେ କଥା ହେଇପାରିଲା ନାହିଁ। ବର୍ତ୍ତମାନ ସମୟରେ ମହାନଦୀ ସମେତ 16 ନଦୀର ପାଣି ଓଡ଼ିଶାରେ ପିଇବା ଉପଯୋଗୀ ନୁହେଁ। ମାନେ ନଦୀ ନହେଲେ, ପାଣି ନହେଲେ ଜୀବନ ନାହିଁ, ପାଣି ନହେଲେ ଶସ୍ୟ ନାହିଁ, ପାଣି ନହେଲେ ଚାଷ ନାହିଁ। ଏହି ସମୟରେ 16 ନଦୀର ପାଣି ପିଇବା ପାଇଁ ଅନୁପଯୁକ୍ତ। ତଥ୍ୟ ଅନୁସାରେ ମହାନଦୀ ସମେତ ତାର ମହାନଦୀର ଶାଖା ନଦୀ ସମେତ ତାର ଉପନଦୀ ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା, ଖରସ୍ରୋତା ବି ରହିଛି ଏହି ଅବସ୍ଥାରେ। ଇଏ ହେଉଛି ଓଡ଼ିଶା ଜଳ ଯୋଗାଣ ଆଉ ସ୍ୱେରେଜ ବୋର୍ଡ଼ର ରିପୋର୍ଟ। କାରଖାନାର ବର୍ଜ୍ୟବସ୍ତୁ, ଏପଟେ ସହରାଞ୍ଚଳର ବର୍ଜ୍ୟବସ୍ତୁ ନଦୀ ଜଳକୁ ବିଷାକ୍ତ କରିସାରିଲାଣି। ବହଳ ବହଳ ଜହର ଭାସୁଛି ସାରା ନଦୀରେ। ଇଏ ହେଉଛି ସରକାରୀ ରିପୋର୍ଟ, ସରକାରୀ ତଥ୍ୟ। ରାଜଧାନୀ ଭୁବନେଶ୍ୱର ଯେଉଁଠି ବାବୁମାନେ ରହନ୍ତି, ବର୍ତ୍ତମାନ ସମୟରେ ବଡ଼ ବଡ଼ ବାବୁଙ୍କ କ୍ୱାର୍ଟରରେ ଶୁଦ୍ଧ ପିଇବା ପାଣି ଟ୍ୟାପ୍ ଯୋଗେ ମିଳିବାର ବନ୍ଦୋବସ୍ତ ହେଲାଣି। ବିଶୋଧିତ ପିଇବା ପାଣି ମାନେ ଦୁଇଟା ଟ୍ୟାପ୍, ଗୋଟେ ଟ୍ୟାପ୍ର ପାଣି ଖୋଲିକି ଆପଣ ବାସନ ମାଜିବେ, ଗା ଧୁଆ ପା ଧୁଆ କରିବେ, ଆଉ ଗୋଟେ ଟ୍ୟାପ୍ ଖୋଲିଲେ ଶୁଦ୍ଧ ପିଇବା ପାଣି ମିଳିବ।
ସେଥିପାଇଁ ମଟର ଲାଗିଛି। ରାଜଧାନୀ ବାବୁମାନଙ୍କ ଘରକୁ ବର୍ତ୍ତମାନ ବ୍ୟବସ୍ଥା ହେଇଗଲାଣି। ତା'ର କାରଣ ହେଉଛି ଦୟା କୁଆଖାଇ ଗଙ୍ଗୁଆ ଏ ରାଜଧାନୀର ସମ୍ପୂର୍ଣ୍ଣ ପ୍ରଦୂଷିତ। ଇଏ ହେଉଛି ନଦୀ ମାଆର ଅବସ୍ଥା। କିନ୍ତୁ କେଉଁଠି ମଧ୍ୟ ଏହାର ବ୍ୟବହାର ଉପରେ ସରକାର କଟକଣା ଲଗେଇଛନ୍ତି ବୋଲି ଦେଖିବାକୁ ମିଳେନି। ସମୁଦ୍ର ଯେତେ ପାଖେଇ ଆସୁଛି, ନଦୀର ଜଳ, ଓଡ଼ିଶାର ନଦୀର ଜଳ ଗୁଡ଼ିକ ସେତିକି ବିଷାକ୍ତ ହୋଇ ଚାଲିଛି। ମହାନଦୀ ଆଉ ଏହାର ଶାଖା ଉପଶାଖାରେ 26 ନଦୀର 55 ଜାଗାରେ ଓଡ଼ିଶା ପ୍ରଦୂଷଣ ବୋର୍ଡ଼ ପରୀକ୍ଷା କରିଥିଲେ, ମାପକ ନେଇଥିଲେ। 33 ଜାଗାର ପାଣି ପିଇବା ପାଇଁ ଉପଯୁକ୍ତ ନୁହେଁ। ଇଏ ହେଉଛି ନଦୀ ମାଆର ଅବସ୍ଥା। ବାକି 16 ନଦୀର 41 ସ୍ଥାନରୁ 26 ଜାଗାର ପାଣି ପିଇବା ଉପଯୋଗୀ ନୁହଁ। ରାଜ୍ୟ ପ୍ରଦୂଷଣ ବୋର୍ଡ଼ର ତଥ୍ୟ ଅନୁସାରେ ରାଜ୍ୟର ସମସ୍ତ ନଦୀ ସି କାଟେଗୋରୀରେ ଆସୁଛି। ପାଣିରେ ବାୟୋଲୋଜିକାଲ ଅକ୍ସିଜେନ୍ ଡିମାଣ୍ଡ BOD ଭରପୁର ମାତ୍ରାରେ ରହିଛି, ତେଣୁ ଏହା ପିଇବା ଉପଯୋଗୀ ନୁହଁ। କେବଳ ସେତିକି ନୁହଁ, କଲିଫର୍ମ ବ୍ୟାକ୍ଟେରିଆ ଏତେ ଅଧିକ ଯେ ମଣିଷ, ପଶୁପକ୍ଷୀ ଏହା ସଂସ୍ପର୍ଶରେ ଆସିଲେ ଚର୍ମ ରୋଗ, କ୍ୟାନ୍ସର, ପେଟ ରୋଗ, ଜଣ୍ଡିସ୍, କିଡ଼ନୀ ରୋଗ ଏହାର ସମ୍ଭାବନା ମଧ୍ୟ ଦେଖାଦେଇଛି। ଓଡ଼ିଶାରେ ବର୍ତ୍ତମାନ ଯେଉଁମାନଙ୍କ ପାଖରେ ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ, ସେଭଳି ଅନେକ ଗାଁ ରହିଛି ଯେଉଁଠି ଘରର ଶିଶୁଠୁ ଆରମ୍ଭ କରି ବୃଦ୍ଧ ଯାଏଁ ଗାଁ ଗାଁରେ ପ୍ରତିଟି ମଣିଷ ବାଡ଼ି ଧରି ଚାଲୁଛନ୍ତି ପାଣି ପ୍ରଦୂଷିତ ହେତୁ। ଘରେ ଘରେ କିଡ଼ନୀ ରୋଗୀ, ଜଣ୍ଡିସ୍ ରୋଗୀ, ଯେଉଁମାନଙ୍କ ପାଖରେ ଉପଚାର କରିବା ପାଇଁ ଶକ୍ତି ନାହିଁ କି ସାମର୍ଥ୍ୟ ନାହିଁ। ଇଏ ହେଉଛି ଓଡ଼ିଶାର ଗ୍ରାମ୍ୟ ଜୀବନକୁ ନଦୀ ଜଳ ପ୍ରଦୂଷିତ କରୁଛି। ଯେଉଁ ଚିତ୍ର ଆମେ ପ୍ରବେଶ କରୁଛୁ, ନଦୀ ପ୍ରଦୂଷିତ, ପବନ ପ୍ରଦୂଷିତ, ଜଙ୍ଗଲ ପ୍ରଦୂଷିତ। ଓଡ଼ିଶାର ଏଭଳି ପରିବାର ଅଛି ଯେଉଁ ପରିବାରମାନେ ରୋଜଗାର କରୁଛନ୍ତି ଏବଂ ସମ୍ପତ୍ତି ବିକ୍ରୟ କରୁଛନ୍ତି କେବଳ ଔଷଧ ଖରିଦି କରିବା ପାଇଁ। ଇଏ ହେଉଛି ନଦୀ ଜଳ ପ୍ରଦୂଷଣ, ଧରିତ୍ରୀ ପ୍ରଦୂଷଣ, ଖାଦ୍ୟ ପ୍ରଦୂଷଣର ଅବସ୍ଥା। ରାଜଧାନୀ ବାବୁଙ୍କର କ'ଣ ଯାଏ, ତାଙ୍କ ଘରକୁ ତ ଆର ପାଣି ଆସିଲାଣି, ଧୀରେ ଧୀରେ ସମସ୍ୟାର ସମାଧାନ ହେଇଯିବାର ଅଛି। ଆମେ ଗ୍ରାମାଞ୍ଚଳରେ ରଜ କିଭଳି ପ୍ରଭାବିତ କରୁଛି ସେ ବିଷୟରେ ଆଲୋଚନା କରୁଛେ ଏବଂ ଜଳସେଚନ କଥା ଆଲୋଚନା କଲାବେଳେ ଯେଉଁ କୃଷିଭିତ୍ତିକ ସମାଜ ଆମେ ତିଆରି କରିଛେ ଏବଂ ରଜକୁ ଯେଉଁ କୃଷିଭିତ୍ତିକ ପର୍ବ ବୋଲି କହୁଛେ, ସେତେବେଳେ ଆମେ କୃଷି କ୍ଷେତ୍ର ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ଅଛି। ଓଡ଼ିଶାରେ ସ୍ୱାଧୀନତାର 72 ବର୍ଷ ପରେ 72% ଚାଷ ଜମିକୁ ନିୟମିତ ଜଳସେଚନ ବ୍ୟବସ୍ଥା ନାହିଁ। ଇନ୍ଦ୍ର ହିଁ ଭରସା ଅନେକ ଜାଗାରେ। 20ରୁ 20 ବର୍ଷ ମୁଖ୍ୟମନ୍ତ୍ରୀଙ୍କର ସମୟରେ 15 ବର୍ଷ କାଳ ମୁଖ୍ୟମନ୍ତ୍ରୀ ଜଳସେଚନ ବିଭାଗ ହାତରେ ରଖିଛନ୍ତି ନବୀନ ବାବୁ। ଯେତେବେଳେ ମହାନଦୀର ଉପର ମୁଣ୍ଡ ଛତିଶଗଡ଼ରେ ବନ୍ଧ ପଡ଼ିଲା ଏବଂ ଯେଉଁମାନେ ଏଠି ଜୋଇଁ ପୁଅର ଟ୍ରିଟମେଣ୍ଟ ପାଉଛନ୍ତି PPP ମୋଡ଼ରେ, ରାଜ୍ୟ ସରକାର ଯେଉଁମାନଙ୍କ ସହିତ ବ୍ୟବସାୟ କରୁଛନ୍ତି, ସେମାନେ ଛତିଶଗଡ଼ ସରକାର ସହିତ ପ୍ରାଇଭେଟ୍ ପବ୍ଲିକ୍ ପାର୍ଟନରସିପ୍ ମୋଡ଼ରେ ବ୍ୟବସାୟ କଲେ ଏବଂ ତଳମୁଣ୍ଡରେ ମହାନଦୀର ପାଣି ସବୁ ଶୁଖିବାକୁ ଲାଗିଲା। ସେଇଦିନଠୁ ନବୀନ ବାବୁ ଜଳସେଚନ ଦାୟିତ୍ୱ ନିଜ ହାତରୁ ଛାଡ଼ିଦେଲେ। ଆଉ ସବୁଠାରୁ ଅଧିକା ଚର୍ଚ୍ଚା ହେଲା ରାଜ୍ୟ ସରକାରଙ୍କର ଆଳୁ ମିଶନ। ଲୋକ ଭାବୁଥିଲେ ଯେତେବେଳେ ଆଳୁର ଦର ବଢ଼ି ବଢ଼ି ଚାଲିଲା, ଆଳୁ ମହଙ୍ଗା ହେଲା, ବିତର୍କ ହେଲା, ଓଡ଼ିଶାରେ ଉଦ୍ୟାନ କୃଷି ବିଭାଗ ଅଛି, କୃଷି ବିଭାଗ ଅଛି, ଏତେ ଲୋକ ଅଛନ୍ତି, ଆଳୁର ଚାହିଦା ଅଛି, ଆଳୁ ଚାଷ କାହିଁ କରାନଯିବ? ସରକାର ମଧ୍ୟ ଏଭଳି ଏକ ଘୋଷଣା କଲେ ଯେ ସତେ ଯେମିତି ଆଳୁ ଚାଷ ବା ଆଳୁ ଜନିତ ତିରୋଟ, ଆଳୁ ତିରୋଟ ଜନିତ ସମସ୍ୟାର ସମାଧାନ ଅଚିରେ ହେଇଯିବ ବା ଏଇଲେ ସରକାର କରିଦେବେ। ତେବେ ସରକାର ଆମେ ଆସିବା ମାନେ ଚାଷ କ୍ଷେତ୍ରକୁ। ଆମେ ଯେତେବେଳେ ଚାଷ କ୍ଷେତ୍ର କଥା ଆଲୋଚନା ନ କରିବା, ତାହେଲେ ରଜ ସମ୍ପର୍କ, ରଜ, ଚାଷ, ଚାଷୀ, ଧରିତ୍ରୀ ମା ବିଷୟରେ କେତେ ଆଲୋଚନା କରିବା? ନଦୀ ପରେ ଆସିବା ଚାଷ। ଚାଷର ଯେଉଁ ସର୍ବାଧିକ ଆଲୋଚନା ହେଇଛି ବର୍ତ୍ତମାନ ସମୟରେ, ସିଏ ହେଉଛି ପଟାଟୋ ମିଶନ ବା ଆଳୁ ମିଶନ। ସରକାର କହିଲେ POT, potato, onion, tomato, ଆଳୁ, ପିଆଜ, ଟମାଟୋ ଯେତେ ଅଧିକା ତିଆରି ହେବ। ସରକାର କହିଲେ ତ ଆମେ 3 ବର୍ଷ ଭିତରେ ଓଡ଼ିଶାକୁ ସ୍ୱାବଲମ୍ବୀ କରିଦେବୁ, ଓଡ଼ିଶାକୁ, ଓଡ଼ିଶାର ଚାଷୀକୁ ଆର୍ଥିକ ଭାବରେ ସ୍ୱାବଲମ୍ବନ କରିଦେବୁ ଆମେ ପଟାଟୋ ଆଳୁ ମିଶନ କରିକି। ଗୋଟେ ଆଳୁ ମିଶନ ମଧ୍ୟ ସରକାର ଆରମ୍ଭ କଲେ। ସିଏଜିଙ୍କ ତଥ୍ୟ ଅନୁସାରେ 2015-16ରେ ଆଳୁ ମିଶନ ଆରମ୍ଭ ହେଲା। 2017-18 ମସିହାରେ ଓଡ଼ିଶା ଆଳୁରେ ସ୍ୱାବଲମ୍ବନ ହେଇଯିବ ବୋଲି ଘୋଷଣା କରାଗଲା। ଆଳୁ ଚାଷ କରି ଚାଷୀ ସ୍ୱାଭିମାନ ହେବ, ସ୍ୱାବଲମ୍ବନ ମଧ୍ୟ ହେବ। 15-16ରୁ 17-18 ଭିତରେ, ମାନେ 15-16 ମସିହାରୁ 17-18 ମସିହା ଭିତରେ ସରକାର ଆଳୁ ମିଶନ ପାଇଁ 130 କୋଟି ଟଙ୍କା ଅନୁମୋଦନ କଲେ। 130 କୋଟି ଟଙ୍କା ଅନୁମୋଦନରେ ଖର୍ଚ୍ଚ ହେଲା 26.5 କୋଟି ଟଙ୍କା। ଇଏ ହେଉଛି ମିଶନ ଆଳୁର ବାସ୍ତବତା। ଯେତେବେଳେ ପ୍ରୋଜେକ୍ଟ 130 କୋଟି ରହୁଛି, 4 ବର୍ଷରେ ଖର୍ଚ୍ଚ ହେଉଛି 26.5 କୋଟି ବା ଚାରଣା ପଇସା ଖର୍ଚ୍ଚ ହେଉଛି, ସେତେବେଳେ ଧରି ନେବାକୁ ହେବ ଯେ ସମ୍ପୂର୍ଣ୍ଣ ପଇସା ହିଁ, ମାନେ ଏଇ ଯେଉଁ 25-26 କୋଟି ଟଙ୍କା, 26.65 କୋଟି ଟଙ୍କା, ସିଏ ମଧ୍ୟ ବ୍ୟର୍ଥ ହେଇଛି, କୌଣସି ଆଉଟପୁଟ୍ ଆସିବାର ନାହିଁ। ଅର୍ଥାତ୍ ହାତୀ କିଣିବାକୁ ଯାଇ ଯଦି ଆମେ ବିଲେଇ କିଣିବାର ବଇନା ଧରି ଯିବା ଏବଂ ସେତିକି ପଇସାରେ ଖର୍ଚ୍ଚ କରିବା, ନା ହାତୀ ଆଣିବାର ଅଛି ନା ବିଲେଇ ଆସିବାର ଅଛି ଘରକୁ, ସେୟା ହିଁ ହେଇଛି ଅବସ୍ଥା। 55ଟା ଶୀତଳ ଭଣ୍ଡାର ସରକାର କରିବେ ବୋଲି ଘୋଷଣା କଲେ। 2018 ମାର୍ଚ୍ଚରେ ସରକାର କହିଲେ ଆମେ 23ଟା ଶୀତଳ ଭଣ୍ଡାର କରିଦେଲୁ, ବାସ୍ତବତା ତାଠୁ ବହୁତ କମ୍। 15-16 ମସିହାରେ ବଜେଟ୍ ଅନୁମୋଦନ କଲେ 50 କୋଟି ଟଙ୍କା, ଖର୍ଚ୍ଚ ହେଲା 24.05 କୋଟି ଟଙ୍କା। 16-17ରେ ଆବଣ୍ଟନ ରହିଲା 60 କୋଟି ଟଙ୍କା ବଜେଟ୍ରେ, କିନ୍ତୁ ସରକାର ଦେଲେ 15 କୋଟି ଟଙ୍କା। ଏହି ସମୟରେ କହିଲେ ଆମେ 10 ଶୀତଳ ଭଣ୍ଡାର କରିବୁ, କିନ୍ତୁ କାମ ହେଲା 3ର। 17-18ରେ ବରାଦ ହେଲା 20 କୋଟି ଟଙ୍କା, ବାସ୍ତବତା ହେଉଛି ଗୋଟିଏ ବି ପଇସା ସରକାର ଦେଲେନି। ଇଏ ହେଉଛି ଚାଷ ପ୍ରତି ସରକାରଙ୍କର ପ୍ରତିବଦ୍ଧତା। ଏବେ କେନ୍ଦ୍ର ସରକାର ନିଷ୍ପତ୍ତି କରିଛନ୍ତି ଆଳୁ, ପିଆଜ ଆଉ ଅତ୍ୟାବଶ୍ୟକ ସାମଗ୍ରୀ ଭିତରେ ରହିବନି, କର୍ପୋରେଟ୍ ଫାର୍ମିଂ ହେବ। ଅର୍ଥାତ୍ ଚାଷୀକୁ ରିଲାଏନ୍ସ, ଟାଟା ଭଳିଆ କମ୍ପାନୀମାନେ ଆସିବେ, ତାକୁ ପଇସା ଦେବେ, ବିହନ ଦେବେ। ଯେମିତି ଜମିଦାର କିଛି ପଇସା ଦିଏ ବୁଣିଲା ବେଳକୁ, ସାହୁକାର ପଇସା ଦିଏ ମଞ୍ଜି ବୁଣିଲା ବେଳକୁ, ସେମିତି କିଛି ପଇସା ଦେବେ ଏବଂ କର୍ପୋରେଟ୍ ଫାର୍ମିଂ ଆରମ୍ଭ ହେବ। ଚାଷୀ ନିଜ ଜମିରେ ମୂଲିଆ ହେଇ କାମ କରିବ। ଇଏ ଯୋଜନା ଓଡ଼ିଶା ସରକାର ବହୁ ଆଗରୁ କରିସାରିଛନ୍ତି ଚାଷୀକୁ ଏ ଅବସ୍ଥାରେ ନେଇ ପକାଇବା ପାଇଁ। ଆଳୁ ମିଶନ ତାର ସବୁଠାରୁ ବଡ଼ ଉଦାହରଣ। ଏଠି ଆମ ଚାଷୀକୁ ପୋକ ମାରକ, କୁଆପଥର ମାରକ, ବନ୍ୟା ମାରକ, ବାତ୍ୟା ମାରକ। 80 ଭାଗ ଲୋକ ଚାଷ ଛାଡ଼ିଦେଲେ ରାଜ୍ୟରେ ଆଉ କିଛି ଜାଣନ୍ତି ନାହିଁ। ତା ଭିତରେ ସର୍ବାଧିକ ଲୋକ ଯେଉଁମାନେ ଭାଗ ଚାଷୀ, ଯେଉଁମାନଙ୍କର କାଗଜପତ୍ର ନାହିଁ, ଖାତା ଖତିଆନ ନାହିଁ, ବାଡ଼ି ଗୋବରେ ଗୋବେ ସମ୍ପତ୍ତି ନାହିଁ, ମହାଜନୀ ଋଣ ସେମାନଙ୍କ ପାଇଁ ଶେଷ କଥା, ବ୍ୟାଙ୍କ ଋଣ ସେମାନଙ୍କ ପାଇଁ ସ୍ୱପ୍ନ। ସରକାର ଯେତେବେଳେ କାଳିଆ ଯୋଜନା କଲେ, ସରକାର କହିଲେ ଆମେ ସମସ୍ତଙ୍କୁ ପଇସା ଦେବୁ, ଭାଗ ଚାଷୀକି ପଇସା ଦେବୁ, ମୂଳ ଚାଷୀକି ପଇସା ଦେବୁ। ଅର୍ଥାତ୍ ସରକାର ଭାଗ ଚାଷୀକି ମାନ୍ୟତା ଦେଲେ କି ନାହିଁ ତାହା ଏକ ପ୍ରଶ୍ନବାଚୀ ହେଇ ଠିଆ ହେଇଛି। ସରକାର ଯେତେବେଳେ କାଳିଆ ଯୋଜନା ପାଇଁ ପଇସା ଦେଉଥିଲେ, ଆମେ ମଧ୍ୟ କହୁଥିଲୁ ସରକାର ବରଂ କୋଲ୍ଡ ଷ୍ଟୋରେଜ୍ କରନ୍ତୁ, ସରକାର ଅନ୍ୟ ବାଟରେ ପଇସା ଖର୍ଚ୍ଚ କରନ୍ତୁ ନା। ସରକାର କାଳିଆ ଯୋଜନା ଆଳରେ ସମସ୍ତଙ୍କୁ ପଇସା ଦେବା କହି ଭୋଟ ପାଇଁ ଲୋକଙ୍କ ପାଖରେ ବ୍ୟାଙ୍କ ଜରିଆରେ ଲାଞ୍ଚ ପହଞ୍ଚାଇଥିଲେ। ଇଏ ଥିଲା ବାସ୍ତବତା। ଯଦି ସରକାରଙ୍କର ଇଚ୍ଛା ଶକ୍ତି ଥାନ୍ତା, ତାହେଲେ ଚାଷର ବିକାଶ ହେଇଥାନ୍ତା, କୋଲ୍ଡ ଷ୍ଟୋରେଜର ବିକାଶ ହେଇଥାନ୍ତା। ଆମେ ସତ୍ୟକୁ ଯଦି ଆଲୋଚନା ନ କରିବା, ସତ୍ୟରୁ ଯଦି ଦୂରେଇ ଯିବା, ଆମେ ଦିନକୁ ଦିନ ଅଧିକାରୁ ଅଧିକା ବିପଦରେ ପଡ଼ିବା। କାରଣ ବର୍ତ୍ତମାନ ଏଭଳି ଏକ ସମୟ ଆସିଛି, ଓଡ଼ିଶାର 25 ଭାଗ ଲୋକ ଯେଉଁମାନେ ବାହାରେ କାମ କରୁଥିଲେ, ବାହାରେ ରୋଜଗାର କରି ସେଠି ଚଳୁଥିଲେ, ଓଡ଼ିଶାର ଅର୍ଥନୀତିକୁ ସମୃଦ୍ଧ କରୁଥିଲେ, ଗ୍ରାମ୍ୟ ମଣିଷ, ସେମାନେ ଗାଁକୁ ଫେରି ଆସିଛନ୍ତି। ଏହି ସମୟରେ ଇଏ ହେଉଛି ଗାଁର ଚିତ୍ରପଟ। ଗାଁରେ ଭୋକ ଗ୍ରାସ କରିଛି, ଗାଁରେ ଗରିବୀ ଗ୍ରାସ କରିଛି, ଗାଁରେ ବେରୋଜଗାରୀ ଗ୍ରାସ କରିଛି, ସରକାରଙ୍କର ପ୍ରାୟୋଜିତ ମଦ ମଧ୍ୟ ଗାଁରେ ଗ୍ରାସ କରିଛି। ଏ ହେଉଛି ବାସ୍ତବତା। ଯେଉଁ ପିଲାମାନେ ତାଙ୍କର ସେଠି ପାଠ ଛାଡ଼ିକି ଆସିଥିଲେ, ସେମାନଙ୍କ ଭବିଷ୍ୟତ ମଧ୍ୟ ଅନ୍ଧାର ହେଇକି ଦେଖାଯାଇଛି। ଇଏ ହେଉଛି ଏହି ସମୟରେ ସରକାର ଚାଷ ପ୍ରତି କେତେ ସମ୍ବେଦନଶୀଳ। 80 ଭାଗ ଲୋକ ଚାଷ ଛାଡ଼ିଦେଲେ, କିଛି ଜାଣନ୍ତି ନାହିଁ। ଏମାନଙ୍କ ଭିତରୁ 18ରୁ 20 ଭାଗ ଲୋକଙ୍କ ପାଖରେ ଗୁଣ୍ଠେ 2 ଗୁଣ୍ଠେ ମଧ୍ୟ ଜମି ଥାଇପାରେ, ଯେତେ ଲୋକ ଚାଷ କରନ୍ତି। ବାକିଙ୍କ ପାଖରେ ସେତିକି ମଧ୍ୟ ଜମି ନାହିଁ। ବର୍ତ୍ତମାନ ଖରିଫ ବିହନ ଅଖିମୁଠି ଅନୁକୂଳ ଚାଷୀ କରିଛି। ଏ ରାଜ୍ୟରେ 18ରୁ 20, ଏ ହେଉଛି ସରକାରଙ୍କ ରିପୋର୍ଟ, 18ରୁ 20 ଲକ୍ଷ କୁଇଣ୍ଟାଲ ଧାନ ବିହନ ଚାଷୀ ପାଇଁ ଦରକାର ହୁଏ। ଗୋଟେ ବିହନ ନିଗମ ସରକାର କରିଛନ୍ତି, ସିଏ ଯୋଗାଏ 3ରୁ 3.5 କୁଇଣ୍ଟାଲ। ବାକି ସଂରକ୍ଷଣ ହେଇକି ଚାଷୀ ପାଖରେ 2 କୁଇଣ୍ଟାଲ ଖଣ୍ଡେ ବିହନ ଥାଏ ଓଡ଼ିଶାରେ। ବାକି ବିହନ ଆସେ ପଡ଼ୋଶୀ ରାଜ୍ୟରୁ। ସରକାର ହେଉଛନ୍ତି କୃଷି କର୍ମଣ ପୁରସ୍କାର ମଧ୍ୟ ନିୟମିତ ଭାବରେ ପାଇ ଆସୁଛନ୍ତି, କିନ୍ତୁ ଇଏ ହେଉଛି ସରକାରୀ ତଥ୍ୟ। ଯେତେବେଳେ ଆମେ ରଜ ବିଷୟରେ ଆଲୋଚନା କରୁଛେ, ମାଟି ବିଷୟରେ ଆଲୋଚନା କରୁଛେ, ଚାଷୀ ବିଷୟରେ ଆଲୋଚନା କରୁଛେ, ଇଏ ହେଉଛି ବାସ୍ତବତା। ବାକି ବିହନ ଆସେ ପଡ଼ୋଶୀ ରାଜ୍ୟରୁ। ଆମେ 18ରୁ 20 କୁଇଣ୍ଟାଲ ଦରକାର କରୁ, ବିହନ ନିଗମ 3ରୁ 3.5 କୁଇଣ୍ଟାଲ ଦିଏ, ଚାଷୀ ପାଖରେ 2 କୁଇଣ୍ଟାଲ ଥିଏ, ବାକି ତକ ଆସେ ବାହାରୁ। ମକା ଚାଷ ହୁଏ, କପା ଚାଷ ହୁଏ। ମକା ପାଇଁ ଓଡ଼ିଶାରେ ବିହନ ମିଳେ ନାହିଁ। ମକାର ପ୍ରୋସେସିଂ ପ୍ଲାଣ୍ଟ ଓଡ଼ିଶାରେ ନାହିଁ। ଆଉ ବିଶେଷ କରି ମକା ଆଉ କପା ଆଦିବାସୀ ଲୋକମାନେ ନିର୍ଭର କରନ୍ତି ଏ ଚାଷ ଉପରେ।
50,000 କ୍ୱିଣ୍ଟାଲ ମଟକା ମଞ୍ଜି ଓଡ଼ିଶା ଲୋଡ଼େ, ସବୁ ଆସେ ବାହାରୁ। 3000 କ୍ୱିଣ୍ଟାଲ କପା ମଞ୍ଜି ଆମେ ଲୋଡ଼ୁ, ତା ବି ଆସେ ବାହାରୁ। ବର୍ତ୍ତମାନ ସମୟରେ କପା ଚାଷ ପାଇଁ ଏଠି କ୍ଷେତ୍ର ଅଛି, ଏଠି ଜଳବାୟୁ ଅଛି, ଏଠି ମାଟି ଅଛି, କପା ଚାଷର ସୁଯୋଗ ରହିଛି ଏବଂ କପା ଚାଷ କରିବାର ଆବଶ୍ୟକତା ମଧ୍ୟ ରହିଛି। କାରଣ ସୁରଟରୁ ଯେଉଁମାନେ ବେସିକାଲି ଫେରି ଆସିଛନ୍ତି ଓଡ଼ିଆ ଶ୍ରମିକ, ସେମାନେ ମୁଖ୍ୟତଃ ଟେକ୍ସଟାଇଲ୍ ଶିଳ୍ପରେ କାମ କରୁଥିଲେ ବା ଲୁଗା କମ୍ପାନୀ, ଲୁଗା ତୁଳାରୁ ଯେଉଁ ଲୁଗା ତିଆରି ହୁଏ ସେଠି କାମ କରୁଥିଲେ। ଓଡ଼ିଶାରେ ଆଜିକା ତାରିଖରେ ଗୋଟିଏ ହେଲେ ଟେକ୍ସଟାଇଲ୍ ଶିଳ୍ପ ନାହିଁ, କିନ୍ତୁ ଟେକ୍ସଟାଇଲ୍ ଶିଳ୍ପ ପାଇଁ କ୍ଷେତ୍ର ଅଛି। ସରକାର ଆଜି କ'ଣ ମିତ୍ତଲ କମ୍ପାନୀକୁ ଡାକିଛନ୍ତି? ମିତ୍ତଲ ସାହାବ କହିଛନ୍ତି କେତେ କୋଟି ଟଙ୍କା ଓଡ଼ିଶାରେ ପୁଞ୍ଜିନିବେଶ କରିବେ, 2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବେ, କେତେ ହଜାର କୋଟି। ସରକାରଙ୍କ ତାଙ୍କ ଭାଷଣ ଗୋଟେ ବଡ଼ ବଡ଼ ଖବର ହେବ। କିନ୍ତୁ ଚାଷ ପାଇଁ ସରକାରଙ୍କର ଉଦ୍ବେଗ ନାହିଁ, ସାମାନ୍ୟତମ ଉଦ୍ବେଗ ନାହିଁ। ଯଦି ଥାନ୍ତା, ପ୍ରଥମେ ସରକାର ଚିନ୍ତା କରିଥାନ୍ତେ କ୍ଷୁଦ୍ର ନିବେଶରେ ଟେକ୍ସଟାଇଲ୍ ଶିଳ୍ପ କରାଯାଇପାରେ। ଟେକ୍ସଟାଇଲ୍ ଶିଳ୍ପ କଲେ କପା ଚାଷୀକୁ କାମ ମିଳିବ ଏବଂ ବାହାରେ ଯେଉଁ କୁଶଳୀ ଶ୍ରମିକମାନେ ଆମର ସୁରତରେ ମୁଣ୍ଡ ବିକିଲା ଭଳିଆ ଅବସ୍ଥାରେ ପଡ଼ିଲେ, ସେମାନେ ସେ ଅବସ୍ଥାରୁ ବର୍ତ୍ତିଯିବେ। ସେଥିପାଇଁ ସରକାରଙ୍କର ଚିନ୍ତନ ନାହିଁ। କିନ୍ତୁ କପା ଚାଷ ଏଠି ହୁଏ, ହେଇପାରେ। ଅତୀତରେ ଏଠି ଟେକ୍ସଟାଇଲ୍ ମିଲ୍ ଥିଲା, OTM BTM ନାଁ କରା କମ୍ପାନୀ ଥିଲା, ବିଜୁବାବୁଙ୍କର ସ୍ୱପ୍ନ ଥିଲା, ସମସ୍ତେ ଆଶା କରିଥିଲେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲା ପରେ OTM BTM ପୁଣି ତାଲା ଖୋଲିବ। ଆକାଶ କଇଁଆ ଚିଲିକା ମାଛ। ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ ଖରିଫ ଫସଲ ପାଇଁ ଯେଉଁ ଚାଷୀ ଋଣ ଆଣିଥିଲା ଗତଥର, ବ୍ୟାଙ୍କରୁ ଆଣିଥିଲା, କୋଅପରେଟିଭ୍ ସୋସାଇଟିରୁ ଆଣିଥିଲା, ମହାଜନଠୁ ଆଣିଥିଲା, ସିଏ ସୁଝିବ କେମିତି, ସେ ବଞ୍ଚିବ କେମିତି? ଏ ପ୍ରଶ୍ନ ସରକାରଙ୍କ ପାଖରେ ଅଛି ତ? କାର୍ଯ୍ୟକ୍ରମର ମଝିରେ ଗୋଟିଏ କଥା କହିଦେଉ, ଆଜି ଆମେ ଆଉ ଗୋଟିଏ ପେଜ୍ରେ ଏ କାର୍ଯ୍ୟକ୍ରମ କରୁଛୁ। ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଏହାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ଆମେ ଉତ୍ସାହିତ ହେବୁ, କାର୍ଯ୍ୟକ୍ରମ କରିବାକୁ ଆହୁରି ଶକ୍ତି ପାଇବୁ, ଆଗ୍ରହ ପାଇବୁ। କିନ୍ତୁ ରାଜ୍ୟ ସରକାରଙ୍କର ଚାଷୀ ପ୍ରତି, ଓଡ଼ିଶାର ଜମି ପ୍ରତି, ଜମି ଉପରେ ନିର୍ଭର କରି ବଞ୍ଚୁଥିବା ମଣିଷ ପ୍ରତି, ଓଡ଼ିଶାର ନଦୀ ନାଳ ଝରଣା ପ୍ରତି କ'ଣ ମାନସିକତା ରହିଛି? ଆମକୁ ଶୁଦ୍ଧ ପିଇବା ପାଣି ଦରକାର, ଶୁଦ୍ଧ ବାୟୁ ଦରକାର, ଶୁଦ୍ଧ ଖାଦ୍ୟ ଦରକାର, ଉପଯୁକ୍ତ ଶିକ୍ଷା ଦରକାର, ସ୍ୱାସ୍ଥ୍ୟ ଦରକାର, ଖୁସି ଦରକାର, ଆନନ୍ଦ ଦରକାର, ରୋଜଗାର ଦରକାର। ଏଇ ତ ଓଡ଼ିଶା, ଏଇ ତ ରାଜ୍ୟ, ଏଇ ଆନନ୍ଦର ପର୍ବ ତ ରଜ ପର୍ବ। ଏଇସବୁ ବିକାଶ ହେଲେ ତ ଆମେ ରଜରେ ଆନନ୍ଦ ପାଇପାରିବୁ। ଆଜି ମା ରଜସ୍ୱଳା, ଧରିତ୍ରୀ ମାତା ରଜସ୍ୱଳା, ଆସନ୍ନ ପ୍ରସବା, ସେଇ ଖୁସି ତ ଆମେ ମନେଇବୁ। ଇଏ କୌଣସି ଖୁସି ତ ନାହିଁ ନାହିଁ, ତା ଉପରେ ବାହାରୁ ଫେରି ଆସିଥିବା ଅର୍ଥନୈତିକ ଚାପର ମାଡ଼ ଓଡ଼ିଶା ଉପରେ ପଡ଼ିଛି। ସରକାର ଏ ସମୟରେ ସରକାର ଓଡ଼ିଶାର ନବୀନ ସରକାରଙ୍କର ଗୋଟାଏ ଯୋଜନା ରହିଛି, ପ୍ରତି କଥାରେ ଗୋଟାଏ ଖଣି ବିକିଦିଅ, ଗୋଟାଏ ପାଣି ବିକିଦିଅ, ଗୋଟାଏ ନଦୀ ବିକିଦିଅ, ଗୋଟେ ବଡ଼ କମ୍ପାନୀକି ଡାକ, ଏଗ୍ରିମେଣ୍ଟ କରିଦିଅ, MOU କରିଦିଅ, ନ୍ୟୁଜ୍ କରିଦିଅ। କିନ୍ତୁ ଯାଜପୁର ରୋଡ଼ ଯାହାକୁ ବିକାଶର ମୁଖଶାଳା କହିଲେ, ସେ ବିକାଶର ମୁଖଶାଳାର କାନ୍ଥ ଦେହରେ ଘଷି ହେଇକି ନଗଡ଼ାକୁ ଆମେ ଦେଖିପାରିଲେ। ଇଏ ମଧ୍ୟ ବିକାଶକୁ ଆଉ ଏକ ପ୍ରଶ୍ନ ତିଆରି କରେ ଓଡ଼ିଶାରେ। ଏବଂ ଯେଉଁ ଯାଜପୁରରେ ଷ୍ଟିଲ୍ ପ୍ଲାଣ୍ଟ ଟାଟା କରିବା ପାଇଁ 12-13 ଜଣ ଆଦିବାସୀଙ୍କର ଜୀବନ ଗଲା, କାହାର ଯୌନାଙ୍ଗ ମଧ୍ୟ କାଟି ଦିଆଗଲା, କାହାର ହାତ କାଟି ଦିଆଗଲା, କାହାର ସ୍ତନ କାଟି ଦିଆଗଲା, ସେଇଠି ମଧ୍ୟ ଆଜି ସ୍ଥାନୀୟ ଯୁବକ ବାୟୋଡାଟା ଧରିକି ୟା ଘରୁ ତା ଘର ବୁଲୁଛି। ସୁକିନ୍ଦା ପାଟ ଶୁଖିଲା ପଡ଼ିଛି। ଲୋକ ଆଉ କେତେ ଦିନ ପରେ ନିଜେ ଦାବି କରିବ ଯେ ଦୟାକରି ସରକାର ଆମକୁ ବିସ୍ଥାପନ କରନ୍ତୁ। ଇଏ ଅବସ୍ଥା ଆସି ପହଞ୍ଚିଛି। ବର୍ତ୍ତମାନ ସରକାର ପୋସ୍କୋ ଯେଉଁଠି ଢିଙ୍କିଆ, ଗଡ଼କୁଜଙ୍ଗ, ନୂଆ ଗାଁ, ଯେଉଁଠି ପାନ ହୁଏ, ଧାନ ହୁଏ, ମୀନ ହୁଏ, ଝାଉଁ ହୁଏ, କାଜୁ ହୁଏ, ଅର୍ଥକାରୀ ଫସଲ ହୁଏ, ସ୍ୱାବଲମ୍ବନ ଅର୍ଥନୀତି ଯେଉଁଠି ଅଛି, କୃଷି ଅର୍ଥନୀତି ଯେଉଁଠି ଅଛି, ସେଇଠି ବର୍ତ୍ତମାନ JSW ବୋଲି ଗୋଟେ କମ୍ପାନୀ ଆସିଛି ପୋସ୍କୋ ଗଲା ପରେ। ପୋସ୍କୋ କମ୍ପାନୀ ତ ଅନ୍ତତଃ କହିଥିଲା ଆମେ ଗୋଟେ ପୋର୍ଟ କରିବୁ ନାହିଁ, କିନ୍ତୁ 2000 କୋଟି ଟଙ୍କା ଇନଭେଷ୍ଟ କରିକି JSW ପାରାଦ୍ୱୀପର ଜଟାଧାରୀରେ ଗୋଟେ ବନ୍ଦର ମଧ୍ୟ ଆରମ୍ଭ କରିଛି। ତ ସେ ଅଞ୍ଚଳରେ ସ୍ଥାନୀୟ ମତ୍ସ୍ୟଜୀବୀ ଯେଉଁମାନେ ପାରମ୍ପରିକ ଭାବରେ ମାଛ ମାରି ଜୀବିକା ନିର୍ବାହ କରୁଥିଲେ, ସେମାନେ ଆଜି କେଉଁ ପ୍ରକାର ରଜ ପାଳୁଥିବେ? ଇଏ ଗୋଟେ ବଡ଼ ପ୍ରଶ୍ନ ହେଇକି ଠିଆ ହେଇଛି। ଏବଂ ସେଠି ଯେଉଁ ବିରାଟ ଷ୍ଟିଲ୍ ପ୍ଲାଣ୍ଟ ନାଁରେ ଯେଉଁ ଗଛକୁ ଗଡ଼େଇ ଦେଲେ ସରକାର, ସେମାନେ କେଉଁ ଗଛରେ ଦୋଳି ବାନ୍ଧିକି ଦୋଳି ଖେଳୁଥିବେ? ଏଇ ଗୋଟେ ଉଦାହରଣ। ସାରା ଓଡ଼ିଶାରେ ଏ ପ୍ରକ୍ରିୟା ଚାଲିଛି।
ଜଙ୍ଗଲ ଧ୍ୱଂସ କର, କାରଖାନାକୁ ଦିଅ, କମ୍ପାନୀକି ଦିଅ, ଆମେ ଶିଳ୍ପାୟନ କରିବୁ, ଚାକିରି ଦେବୁ, ହିନ୍ଦୀ କହୁଥିବା, ଇଂରାଜୀ କହୁଥିବା ପିଲାମାନେ ଏଠି ପାଠ ପଢ଼ିବେ, ଆମ ପିଲା ବାହାରକୁ ଦାଦନ ହେଇକି ଯିବେ। ଇଏ ହେଉଛି ମାଟିର ଦୁଃଖ, ମାଆର ଦୁଃଖ। ଆମେ ଯେତେବେଳେ ମାଆର ପର୍ବତା ଆଜି ପାଳନ କରୁଛେ, ଏ ବିଷୟରେ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ରହିଛି। 2011 ମସିହାରେ 2700 ଏକର ଜମି ସରକାର ଦଖଲ କଲେ ପୋସ୍କୋ ଷ୍ଟିଲ୍ ପ୍ଲାଣ୍ଟ କରିବା ନାଁରେ। ସିଙ୍ଗୁରରେ ଯେଉଁ ଜମି ଅଧିଗ୍ରହଣ ବଙ୍ଗଳାରେ ହେଇଥିଲା, ତା ଉପରେ ସୁପ୍ରିମକୋର୍ଟ ରାୟ ଦେଲେ, ଯଦି ଜମି ଅଧିଗ୍ରହଣ କରି 5 ବର୍ଷ କମ୍ପାନୀ କୌଣସି କାର୍ଯ୍ୟରେ ଲଗେଇ ପାରିଲା ନାହିଁ, ତେବେ ସୁଧ ସହିତ ଲୋକଙ୍କୁ ଫେରାଇବ। ସେଠି ଲୋକ ବଞ୍ଚୁଥିଲେ, ପାନ, ସେଠିକାର ପାନ ବିଦେଶକୁ ରପ୍ତାନୀ ହେଉଥିଲା, ସେସବୁ ବନ୍ଦ ହେଇଗଲା। ଏବଂ ଯେଉଁ ଅନେକ କାରଖାନା ହେଲା, ଯେତିକି ବି ଯେଉଁଠି ବି ପାନ ହେଉଛି, କେବଳ ଯେତିକି ଅଞ୍ଚଳ ସରକାର ନେଉଛନ୍ତି ସେତିକି ଅଞ୍ଚଳ ପ୍ରଭାବିତ ହେଉନି, ସାମଗ୍ରିକ ଭାବରେ ଧୂଆଁ, ଧୂଳି, ପାଣି ସମ୍ପୂର୍ଣ୍ଣ ପ୍ରଭାବିତ ହେଉଛି। ତେବେ ଆସିବା ମୂଳ କଥାକୁ। ସରକାର ଗୋଟେ ପ୍ରବଞ୍ଚନା କରିକି କହିଲେ ଆମେ ଲ୍ୟାଣ୍ଡ ବ୍ୟାଙ୍କ ତିଆରି କରୁଛୁ। ବର୍ତ୍ତମାନ ଜିନ୍ଦଲ ସେଠି ଗୋଟେ କାଳେ ଇଣ୍ଟିଗ୍ରେଟେଡ୍ ପ୍ଲାଣ୍ଟ ତିଆରି କରିବ, ସିମେଣ୍ଟ କରିବ, ଷ୍ଟିଲ୍ କରିବ, ଇଲେକ୍ଟ୍ରିସିଟି କରିବ। ସିମେଣ୍ଟ ବିଶ୍ୱରେ ବଡ଼ ବଡ଼ ରାଷ୍ଟ୍ରମାନେ ଆଉ କରୁନାହାନ୍ତି, ଚାଇନା କରୁଛି, ଭାରତ ତିଆରି କରୁଛି। କାରଣ ସିମେଣ୍ଟ ପ୍ଲାଣ୍ଟ କରିକି ସେମାନେ ମୃତ୍ୟୁକୁ ଆହ୍ୱାନ କରିବାକୁ ଚାହୁଁନାହାନ୍ତି। ସେଠି ସିମେଣ୍ଟ ପ୍ଲାଣ୍ଟ ହେଲେ ସେ ପେରିଫେରି, ଏୟାର ପେରିଫେରିର 60 କିଲୋମିଟର ଯେତେବେଳେ ସିମେଣ୍ଟ ପ୍ଲାଣ୍ଟ ହେବ, ସେଇଥିପାଇଁ ବଞ୍ଚିବା ସୁବିଧା ହେବନି, ସୁଗମ ହେବନି, ନିଶ୍ୱାସ ନେବା ସୁଗମ ହେବନି। ଏଇସବୁ ଜାଗାରେ ଗୋଟେ ଯେଉଁଠି ଇଣ୍ଟିଗ୍ରେଟେଡ୍ ପ୍ରୋଜେକ୍ଟ ହେଉଛି, ସେଠି ଏନଭାୟରମେଣ୍ଟାଲ ଇମ୍ପାକ୍ଟ ଆସେସ୍ ବା ସାମଗ୍ରିକ ପରିବେଶ ଉପରେ କ'ଣ ପ୍ରଭାବ ପଡ଼ିବ ତାର ଗୋଟେ ଆସେସ୍ ହୁଏ। ସେ ଆସେସମେଣ୍ଟ ହେବାର ନାହିଁ। ଏ ପ୍ଲାଣ୍ଟ ପାଇଁ ଗୋଟେ ଗ୍ରାମସଭା ହେବ, ସେ ପ୍ଲାଣ୍ଟ ପାଇଁ ଗୋଟେ ଗ୍ରାମସଭା ହେବ। ଯେମିତି ଚଞ୍ଚକତା କରି ଗ୍ରାମସଭା ନାଁରେ ଆଇନ ଆଖିରେ ଆଙ୍ଗୁଠି କେଞ୍ଚିକି ଅନୁମୋଦନ କରିବା ପାଇଁ ସରକାର ଠିଆ ପ୍ରସ୍ତୁତ ଅଛନ୍ତି। କାହା ସ୍ୱାର୍ଥରେ? ଓଡ଼ିଶାରୁ ଯିବ କେତେ? ଓଡ଼ିଶା ଲୋକ ପାଇବେ କେତେ? ଆରେ, ଆମେ ହେଉଛୁ ଇଲେକ୍ଟ୍ରିସିଟିର ସରପ୍ଲସ୍ ଷ୍ଟେଟ୍, କିନ୍ତୁ ଆମଠୁ କିଣିକି ଦିଲ୍ଲୀ ଆମଠୁ 75 ଭାଗ କମ୍ ପଇସାରେ ଲୋକଙ୍କୁ ଇଲେକ୍ଟ୍ରିସିଟି ସପ୍ଲାଏ କରୁଛି। ସେ ପ୍ରଶ୍ନ ଆମେ ନିଜକୁ ପଚାରୁନାହୁଁ। ଆମେ ଧୂଆଁ ଖାଇବୁ, ଆମେ ଧୂଳି ଖାଇବୁ। ମହାନଦୀ ଅବବାହିକାରେ ଘରୋଇ କମ୍ପାନୀମାନେ କୋଇଲା ପୋଡ଼ିକି ଇଲେକ୍ଟ୍ରିସିଟି ତିଆରି କରି ସେ ଇଲେକ୍ଟ୍ରିସିଟି ଆମେ ଦେବୁ, ସେ ମହାନଦୀ ପାଣି ବିଷାକ୍ତ କରିବୁ, କିନ୍ତୁ ଆମେ ମହରଗରେ କିଣିବୁ। ଏବଂ ଇଲେକ୍ଟ୍ରିସିଟି ମହରଗ ହେଲେ ସମ୍ପୂର୍ଣ୍ଣ MSME ଯେତେ କମ୍ପାନୀ ଇଲେକ୍ଟ୍ରିସିଟି ନିଅନ୍ତି, ସେମାନେ ସମସ୍ତେ ମହରଗରେ ପଡ଼ିବେ। ଉତ୍ପାଦନ ବଜାରରେ ଓଡ଼ିଶାରେ ତିଆରି ହେଉଥିବା ଜିନିଷ ଯଦି 15 ଟଙ୍କା ହେବ, ବାହାରେ ତିଆରି ହେଉଥିବା ଜିନିଷ 10 ଟଙ୍କା ହେବ, କାରଣ ଇଲେକ୍ଟ୍ରିସିଟି ଏଠି ପଇସା ଖାଇଯିବ। ଏ ପ୍ରଶ୍ନ ଆମେ ପଚାରୁନାହିଁ। ସେଇଥିପାଇଁ ଆମ ପିଲା ଦାଦନ ହେବାକୁ ବାହାରକୁ ଯାଏ। ଇଏ ହେଉଛି ମା ମାଟିର ଦୁଃଖ, ମା ମାଟିର କାନ୍ଦ। ଦିଲ୍ଲୀରେ ଲୋକ ଅକ୍ସିଜେନ୍ କିଣିଲେଣି, ଆଉ କେତେ ଦିନ ପରେ ଆମେ ଯେମିତି ମାସ୍କ ଧରି ବୁଲୁଛୁ, ଅକ୍ସିଜେନ୍ ଡବା ଧରିକି ବୁଲିବୁ। ଖୁସିଟା କେଉଁଠିକି? ଆମେ ଯଦି ଶୁଦ୍ଧ ପାଣି ପାଇବୁନି, ଶୁଦ୍ଧ ବାୟୁ ପାଇବୁନି, ସରକାର ବୁଝେଇ ଦେବେ ଘରେ ୱାଟର ପ୍ୟୁରିଫାୟର ଲଗା, ନହେଲେ ଆମେ ତୁମ ଘରକୁ ଶୁଦ୍ଧ ପିଇବା ପାଣି ଭୁବନେଶ୍ୱର ବାବୁମାନଙ୍କ ଘରକୁ ପହଞ୍ଚିଲେ କଥା ସରିଲା। ନା ପ୍ରତିବାଦ କରିବାର ଯେଉଁ ବିଚାରଧାରା, ଯେଉଁ ବ୍ୟବସ୍ଥା ଭାରତବର୍ଷର ରାଜନୀତିରୁ ଲୋପ ପାଇବାରେ ଲାଗିଛି। ସମସ୍ତେ ଏକ ହେଇଛନ୍ତି କର୍ପୋରେଟ୍ ସ୍ୱାର୍ଥରେ, ମା ସ୍ୱାର୍ଥରେ, ମାଟି ସ୍ୱାର୍ଥରେ, ଚାଷୀ ସ୍ୱାର୍ଥରେ। ଆମେ ଯେତିକି କଥା ବର୍ତ୍ତମାନ କହିଲୁ, ଇଏ ସମସ୍ତ କଥା ଜଳ ଜଳ ହେଇ ଦେଖାଯାଉଛି। ସରକାର ଆଜି ଗୋଟେ କମ୍ପାନୀ ଡାକିଛନ୍ତି, ଇଣ୍ଡଷ୍ଟ୍ରି ତିଆରି କରିବେ, ଷ୍ଟିଲ୍ ପ୍ଲାଣ୍ଟ ତିଆରି ହେବ। ଯଦି ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଏତେ ପ୍ରତିବଦ୍ଧତା ଅଛି, ଯଦି କାରଖାନା ପାଇଁ ଏତେ ମାନେ ଖଣି ବିକ୍ରି କରିବା ପାଇଁ, ଯେଉଁ ଖଣିରେ ସରକାରଙ୍କର ନୁହଁ, କେଉଁ ବାପ ଅଜା 14 ପୁରୁଷ ଆମର ଥୋଇଥିଲା, ଯିଏ ପ୍ରକୃତିକୁ ସନ୍ତୁଳନ କରେ, ଯେଉଁ ଖଣିର ଉପସ୍ଥିତି ଝରଣାକୁ ଶୁଦ୍ଧ କରେ, ଯେଉଁଠି ବକ୍ସାଇଟ୍ର ଉପସ୍ଥିତି ଜଙ୍ଗଲକୁ ସୁରକ୍ଷା ଦିଏ, ପରିବେଶରେ ଅକ୍ସିଜେନ୍ ଅଧିକା ଭର୍ତ୍ତି କରେ, ତାକୁ ଯଦି ଆମେ ବିକ୍ରି କରୁଛୁ, ଆମେ ଦେଉଛୁ କେତେ, ପାଇଛୁ କେତେ, ରୋଜଗାର କରିଛୁ କେତେ, ଆମ ପିଲାଙ୍କୁ ରୋଜଗାର ମିଳିଛି କେତେ ଏବଂ ତମକୁ ଇଲେକ୍ସନ୍ ଚାନ୍ଦା ମିଳିଛି କେତେ, ସେ କଥା ସମସ୍ତ କଥାର ଆସେସମେଣ୍ଟ ହେବାର ଆବଶ୍ୟକତା ଅଛି। ଗୋଟେ ଜାହାଜ ପାରାଦୀପ ଉପକୂଳରେ ବୁଡ଼ି ଯାଉଛି। ପାରାଦୀପ ପୋର୍ଟ ପାଖାପାଖି 20 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବ୍ଲାକ୍ ରୋଜ୍ ଜାହାଜ ମାନେ ଅଳିଆ ସଫା କରିବା ପାଇଁ। ତଥାପି ସେ ଜାହାଜ କାହାର ସେଟା ଜଣାପଡ଼ୁନି। CBI ତଦନ୍ତ ହେଉଛି। CBI ତଦନ୍ତ ଚିଟ୍ଫଣ୍ଡର ହେବ ବୋଲି ପ୍ରତି 5 ମାସ 6 ମାସରେ ଯେତେବେଳେ ସରକାର ବିଫଳ ହୋଇଯାଆନ୍ତି, କେନ୍ଦ୍ର ସରକାର, ରାଜ୍ୟ ସରକାର, ଗୋଟେ ଘୋଷଣା ହୁଏ ଚିଟ୍ଫଣ୍ଡ ତଦନ୍ତ, ଚିଟ୍ଫଣ୍ଡର CBI ତଦନ୍ତ ହେବ। ଖଣିର CBI ତଦନ୍ତ କେବେ ହେବ? ଖଣିର ମାଲିକ ମୋ ବାପା, ମୋ ଜେଜେବାପା, ଖଣିର ଉତ୍ତରାଧିକାରୀ ମୋ ନାତି, ଅଣନାତି, ପଣନାତି।
ଶାହା କମିଶନ ବସିଥିଲେ ୟୁପିଏନ୍ ମାନେ ୟୁପିଏ 2, ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିବା ସମୟରେ। କହିଲେ 69,000 କ୍ରୋଡ଼ ସରକାର ଟିକସ ଲୁଜ୍ କରିଛନ୍ତି, ମାନେ 69,000 କୋଟି ଟଙ୍କା କେବଳ ଟିକସ ବାବଦରେ ଓଡ଼ିଶା ସରକାର ହରାଇଛନ୍ତି। ସେ ପଇସା କିଏ ଦେବ ଓଡ଼ିଶା? କାହିଁକି ତଦନ୍ତ ନ ହେବ? ଉଚ୍ଚସ୍ତରୀୟ ତଦନ୍ତ କାହିଁକି ନ ହେବ? ତାର ମାଲିକ କିଏ? ଏ ପ୍ରଶ୍ନ ତ ପଚାରିବାର ଅଛି ଓଡ଼ିଶାରେ ନା। ଆମେ ଧୂଆଁ ଖାଇବୁ, ଆମେ ବିଷ ଖାଇବୁ, ଆମେ କ୍ୟାନ୍ସର ରୋଗରେ ପଡ଼ିବୁ, ଆମେ କିଡ଼ନୀ ରୋଗରେ ପଡ଼ିବୁ, ଆମେ ଜଣ୍ଡିସରେ ପଡ଼ିବୁ, ଆମ ପିଲା ବାହାରେ ଗୋତି ଶ୍ରମିକ ହେବେ, ସେଠୁ ମାଡ଼ ଖାଇବେ, ଚାଲି ଚାଲି ଫେରିବେ। ତୁମେ ଶିଳ୍ପାୟନ କହିବ, ଏଠି ଓଡ଼ିଆ କେତେ ବାହାରେ ଚାକିରି କରୁଛନ୍ତି ତାହା ଜାଣିବ ନାହିଁ ଏବଂ ତଣ୍ଟି ଚିପିକିରି ଓଡ଼ିଆଙ୍କୁ କହିବ 8 ଘଣ୍ଟା ଜାଗାରେ 12 ଘଣ୍ଟା ପରିଶ୍ରମ କର। ଆମେ ଶିଳ୍ପାୟନ କରୁଛୁ, ଆମେ ଶିଳ୍ପାୟନ କରୁଛୁ, ଆମର କୃଷି ବୁଡ଼ିବ, ଆମେ ଜଙ୍ଗଲ ବୁଡ଼ିବ, ଆମର ପାଣି ବୁଡ଼ିବ। ଇଏ ତ ଆଜିର ସମୟର ସବୁଠୁ ବଡ଼ ପ୍ରଶ୍ନ। ଯେତେବେଳେ ଆମେ ରଜ ପର୍ବ ପାଳନ କରୁଛେ, ସବୁଠାରୁ ବଡ଼ ପ୍ରଶ୍ନ। ଏ ପ୍ରଶ୍ନ ପଚାରିବାର ଦାୟିତ୍ୱ ପ୍ରତ୍ୟେକ ଓଡ଼ିଶାବାସୀଙ୍କର, କୌଣସି ରାଜନୈତିକ ବ୍ୟକ୍ତିଙ୍କର ନୁହଁ, ଓଡ଼ିଶାବାସୀଙ୍କର। ଏ ପ୍ରଶ୍ନ ଆପଣମାନଙ୍କ ପ୍ରଶ୍ନ ଏବଂ ଆଜି ରଜ ପର୍ବ ପାଳନ ସମୟରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଭାବରେ ଉଭା ହେବାର ଆବଶ୍ୟକତା ଅଛି। କାରଣ ମନରେ ରଜର ସରସତା ନାହିଁ, ମାଟିରେ ରଜର ଆନନ୍ଦ ନାହିଁ, ରଜର ମହକ ନାହିଁ, ସେ ପୋଡ଼ପିଠାର ବାସ୍ନା ନାହିଁ, କିମ୍ବା ଗାଁ ଗଣ୍ଡାରେ ସେ ଦୋଳି ନାହିଁ, ସେ ଝିଅ ନାହିଁ, ସେ ଗାଉଣା ନାହିଁ, ସେ କବାଡ଼ି ଖେଳ ନାହିଁ। କରୋନା ଆସିଛି, ନା ବୋଦା ଅଛି, ନା କୁକୁଡ଼ା ଅଛି, ନା କବାଡ଼ି ଅଛି, ନା ତାସ ଅଛି। କେବଳ ରୋଗ, ଭୟ, ବେକାରୀ, ଆତଙ୍କ, ଅନାହାର, ଅଶିକ୍ଷା, ବେରୋଜଗାରୀ ଆମକୁ ଆକ୍ରମଣ କରିଚାଲିଛି। ଏହି ସମୟରେ ଆସିଛି ରଜ। ବିଚାର କରିବାର ଦାୟିତ୍ୱ, ବୌଦ୍ଧିକ ବିଚାର କରିବାର ଦାୟିତ୍ୱ, କାର୍ଯ୍ୟ ସବୁ ଓଡ଼ିଆଙ୍କର। ରହିଲୁ, ବହୁତ ବହୁତ